ସଂସାର କହିଲେ ଭାଇ ଆଉ ଭଉଣୀ ଉଭୟ ଦିବ୍ୟାଙ୍ଗ ହେଲେ ମଧ୍ୟ ପିଲାବେଳୁ ଆଜି ପର୍ଯ୍ୟନ୍ତ କାହା ଉପରେ କେବେ ନିର୍ଭର କରିନାହାନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଜଣଙ୍କର ଅର୍ଥାତ୍ ଭାଇର ଆଖି ଅଛି, ହେଲେ ଦୃଷ୍ଟିଶକ୍ତି ନାହିଁ। ପାଟି ଅଛି, ହେଲେ କହିବାକୁ ଶବ୍ଦ ବାହାରୁ ନାହିଁ। ତଥାପି ପ୍ରତ୍ୟେକ ଦିନ ସମସ୍ତ କାର୍ଯ୍ୟ ଅନାୟାସରେ କରୁଥିବା ବେଳେ ଭଉଣୀ ମଧ୍ୟ ସେଭଳି ବିଦ୍ୟାଳୟରେ ପାଚିକା ସହାୟିକା ଭାବେ କାର୍ଯ୍ୟ କରୁଛନ୍ତି। ବିରଳ ବ୍ୟକ୍ତିତ୍ୱ ପ୍ରକାଶ ବାଡ଼ି ଖଣ୍ଡେ ଧରି ଠକ୍ ଠକ୍ କରି ଖାଲ ଖମା, ବ୍ରିଜ, ଜଙ୍ଗଲ ଡେଇଁ ନିତି 3 କିଲୋମିଟର ଦୂର ଆସୁଛନ୍ତି। ଦିନଯାକ କାମ କରୁଛନ୍ତି, ପୁଣି ଘରକୁ ଫେରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏଥିରେ ନୂଆ କଥା କ'ଣ, ସମସ୍ତେ ତ କାମ କରୁଛନ୍ତି କି ଏ ବ୍ୟକ୍ତି ଜଣକ ଅଧିକ କ'ଣ କରୁଛନ୍ତି କି? ଇଏ ହେଉଛନ୍ତି ଢେଙ୍କାନାଳ ଓଡ଼ପଡ଼ା ବ୍ଲକ କୋରେହି ଗାଡ଼ିଆ ଗାଁର ପ୍ରକାଶ କୁମାର ସାହୁ। ନା ତାଙ୍କୁ ଦେଖାଯାଉଛି, ନା ଶୁଣାଯାଉଛି, ନା କଥା ବି କହିପାରୁଛନ୍ତି। ହେଲେ ସେ କୋଉ କାମ ବି କରିପାରୁନାହାନ୍ତି, ତାହା ଆପଣ ଦେଖନ୍ତୁ। ଛତୁ ବେଡ଼ ପକାଇବା ଠାରୁ ଆରମ୍ଭ କରି ନଡ଼ା କାଟିବା, ତାକୁ କୁଣ୍ଡରେ ଭିଜାଇବା ଆଦି ସବୁ କାମ କରୁଛନ୍ତି। ନା ସେ କେବେ କାହାର ସାହାଯ୍ୟ ଲୋଡ଼ୁଛନ୍ତି, ନା ତାଙ୍କ କାମ ଆଉ କିଏ କରୁଛନ୍ତି। ଗୋଟି ଗୋଟି କରି ସବୁ ସେ ନିଜେ କରୁଛନ୍ତି। ଏଇ ଦେଖୁନାହାନ୍ତି, କୁଣ୍ଡରେ ନଡ଼ାଗୁଡ଼ାକୁ କେମିତି ସଜେଇ ଦେଉଛନ୍ତି। ନଡ଼ା ସରିଗଲେ କହି ନ ପାରୁଥିଲେ ବି ନଡ଼ା ଆଣି ଦେବା ପାଇଁ ଆବାଜ କରୁଛନ୍ତି, ଆଉ ତାପରେ ନଡ଼ା ଦେବାରୁ ତାକୁ ନେଇ ଥାକ ଥାକ କରି ସଜାଉଛନ୍ତି। ଶୁଣୁନାହାନ୍ତି ତାଙ୍କ ସହ କାମ କରୁଥିବା ମହିଳା ଜଣକ କ'ଣ କହୁଛନ୍ତି।
ପ୍ରକାଶ ନିଜେ ନିଜେ ସବୁ କାମ କରୁଛନ୍ତି। ନଡ଼ା ତିନ୍ତଉଛନ୍ତି, ନଡ଼ା ବୋହୁଛନ୍ତି, ନଡ଼ା କୁଣ୍ଡରେ ଜାମ୍ ଦେଉଛନ୍ତି। ଆଉ ଏଠି ମଞ୍ଜି କାମ ହେଉଛି, ତୁଳା ମାରୁଛନ୍ତି, ରବର ଭିଡ଼ୁଛନ୍ତି। ବଡ଼ ମେସିନ୍ରେ ଆମର ଅଛି, ସେଥିରେ ବି ସେ ନଟ୍ ଟାଇଟ୍ କରୁଛନ୍ତି। ଆଉ ସେ ନିଜେ ନିଜେ ସବୁ କାମ କରୁଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି।
ପ୍ରକାଶ ପିଲାଟିଏ ଅନ୍ଧମୁଖ ବଧିର ହେଲେ ବି ସେ ସବୁଦିନ ସକାଳୁ 3.5 କିଲୋମିଟର ଆସି ମୋ ଫାର୍ମରେ ଆଜିକି 25 ବର୍ଷ ହେଲା କାମ କରୁଛି। ସନ୍ଧ୍ୟା ହେଲେ 3.5 କିଲୋମିଟର ଚାଲି ଚାଲି ଯାଉଛି। କାହାରି କେବେ ଆଶ୍ରୟ ନେଇନି ଯେ ଆଜି ମୋତେ କିଏ ନେଇକି ଛାଡ଼ି ଦେଇକି ଆସ କିମ୍ବା ଯାଇ ଧରିକି ଆସ। ତା ଦେହ ପା ଭଲ ମନ୍ଦ କେଉଁ ଦିନ 365 ଦିନରେ ଗୋଟେ ଦିନ ବି ସେ ଆବସେଣ୍ଟ ହୁଏନି। ଖରା, ବର୍ଷା, ଶୀତ, କାକର ସବୁବେଳେ। ଯଦି ବର୍ଷା ଝରି ଲଗେଇଲା, ମୁଣ୍ଡରେ ଖଣ୍ଡେ ଜରି ବାନ୍ଧି ଦେଇକି ସେ ପଳାଉଛି। ଆଉ ଯେତେ ତା ଦେହ ପା ଭଲ ମନ୍ଦ କେବେ ମୁଁ ଜାଣିନି ତା ଦେହ ପା କେବେ ଖରାପ ହେବାର କି କୌଣସି ଅଘଟଣ ଘଟିବାର। ମୋର ପ୍ରତ୍ୟେକ କାମ ମାନେ ଛତୁ ମଞ୍ଜି ତିଆରି କରିବା, ଛତୁ ତୋଳିବା, ବେଡ଼୍ ପକାଇବା, ନଡ଼ା କାଟିବା, ଗାଈ ଗୋରୁଙ୍କ କଥା ଆଦିକିନି ମୋର ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ପିଲା ଅଛନ୍ତି, କିନ୍ତୁ ସିଏ ଅଲରାଉଣ୍ଡର। ସବୁ କାମ, ଯେତେ କାମ ତାକୁ କହିବି କେଉଁଟା ମନା କରିବନି ଯେଉଁଟା ମୁଁ କରିପାରିବିନି ବୋଲି। କେମିତି ମୁଁ ପ୍ରାର୍ଥନା କରୁଛି ଭଗବାନ ତାକୁ ସୁସ୍ଥ ରଖିଥାନ୍ତୁ ଏବଂ ମୋ ଫାର୍ମ ସେ ଥିଲା ଆଙ୍କେ ଚାଲିବ। ସେ ଯେଉଁଦିନ ଅସମର୍ଥ ହେଇଯିବ, ମୋ ଫାର୍ମ ସେଦିନ ବନ୍ଦ ହେଇଯିବ। ଅନ୍ୟ ପିଲା ବରଂ ଅବହେଳା କରୁଛନ୍ତି, ତାର ଅବହେଳା ନାହିଁ।
ପ୍ରକାଶ ପିଲାବେଳରୁ ନିଜ ମା ବାପାଙ୍କୁ ହରାଇଥିଲେ। ଇନ୍ଦେପୁର ଗାଁର ଛତୁ ଚାଷୀ ତାଙ୍କୁ ରଖି କାମ ଦେଇଥିଲେ। ନିଷ୍ଠୁର ଦୈବ ତାଙ୍କଠାରୁ ଅତ୍ୟାବଶ୍ୟକ ଇନ୍ଦ୍ରିୟ ଛଡ଼େଇ ନେଇଥିଲା। ହେଲେ ସେ ତାକୁ ଖାତିର ନ କରି ସବୁ କାମ କରିବାକୁ ଲାଗିଲେ। ସବୁଦିନ ନିଜର ଛତୁ ପକା, ମଞ୍ଜି ତିଆରି, ନଡ଼ା କଟା କାମ କରିବା ସହ ଗାଈକୁ ଘାସ ଦେଇ ସବୁ କବାଟ ଝରକା ବନ୍ଦ କରି ପୁଣି ଘରକୁ ବାହୁଡ଼ନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ସେ ଛୁଟିରେ ରହୁନଥିବା ବେଳେ ଯଦି ସେ ନ ଆସନ୍ତି ତେବେ କାମ ପୁରା ଠପ୍ ହୋଇଯାଏ ବୋଲି ମାଲିକ କୁହନ୍ତି। ସେପଟେ ଭଉଣୀ ରେବତୀ ମଧ୍ୟ ପିଲାଟି ଦିନରୁ କିଛି କହିପାରନ୍ତିନି କି ଶୁଣିପାରନ୍ତିନି। ଭାଇ ପ୍ରକାଶ ନିଜର କର୍ମକ୍ଷେତ୍ରକୁ ଯିବା ପରେ ରେବତୀ ମଧ୍ୟ ଚାଲିଯାଆନ୍ତି ଗାଁ ବିଦ୍ୟାଳୟକୁ ଆଉ ପାଚିକା ସହାୟିକା ଭାବେ କାର୍ଯ୍ୟ କରନ୍ତି। ପରିବା କାଟିବା, ପାଣି ଆଣିବା, ଝାଡ଼ୁ କରିବା ସହିତ ଚାଉଳ ପାଛୋଡ଼ିବା ଭଳି ପ୍ରତ୍ୟେକ କାର୍ଯ୍ୟ କରିପାରନ୍ତି। ଏନେଇ କ'ଣ କହିଛନ୍ତି ବିଦ୍ୟାଳୟର ଶିକ୍ଷକ, ଥରେ ଶୁଣି ନିଅନ୍ତୁ।
ନିଜ ଗୋଡ଼ରେ ଠିଆ ହେଇ ପରିବାରକୁ ମଧ୍ୟ ସାହାଯ୍ୟ କରିବାକୁ ସେ ଚେଷ୍ଟା କରନ୍ତି ମନେ ମନେ। ଖନା ଖନି ତ କିଛି ପାଟି ଫିଟୁନି। ଜଣେ ଯାଉଛି ଖନା ଫାଟି ଯାଉଛି ନଡ଼ା କାଟି ଇନ୍ଦୁପୁର ଗାଁକୁ, ଆଉ ଦଉଡ଼ି ବଟୁଛି, ଆସିଲେ ରାତି ଅଧ ପର୍ଯ୍ୟନ୍ତ ଦଉଡ଼ି ବଟୁଛି। ସେ ତା ଜୀବିକା ନିର୍ବାହ କରୁଛି। ଖନିଟି କ'ଣ କରୁଛି ନା ଘର ଧନ୍ଦା କାମ କରି, ଗାଈ ଗୋରୁ ଧନ୍ଦା ବାନ୍ଧି, ଗାଈ ଗୋବର ଗୁହାଳ ପୋଛି ସବୁ କରି, ରୋଷେଇ ମଧ୍ୟ କରି ସେ ଆସୁଛି ସ୍କୁଲକୁ। ତା ରୋଷେଇରେ ସେ ତାର ସହଯୋଗ କରୁଛି। ସାର୍ମାନେ ଯାହା ଠାରିଦେବେ, ସେ ପରିବା କାଟେ, ବେସର ବାଟେ, ଶାଗ କାଟେ, ରୋଷେଇ କରେ, ଚୁଲି ବି ଜାଳେ ମଧ୍ୟ, ଗ୍ୟାସ୍କୁ ଚାହେଁନି। ଆଉ ସବୁ ଠରା ଠରେ ସେ ସବୁ ବହୁତ ସାହାଯ୍ୟ କରୁଛି ସାର୍ମାନଙ୍କୁ।
ଆଜି ଯେଉଁଭଳି ଭାବରେ ଦିବ୍ୟାଙ୍ଗମାନଙ୍କୁ ଆମେ ଅବହେଳା ବୋଲି ଭାବୁଛେ କି ଅବହେଳିତ, ଏମାନେ କିଛି କରିପାରିବେ ନାହିଁ, କିନ୍ତୁ ଆମ ସ୍କୁଲରେ ଯେଉଁ ଅଛନ୍ତି ରୋଷେଇଆ, ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ସବୁ କାର୍ଯ୍ୟ କରିପାରୁଛନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ଆଜି ସେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ନିଶ୍ଚିତ ଭାବରେ ସମାଜରେ ଯେଉଁ ଅନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସବୁ ଥାଇ ମଧ୍ୟ ସେମାନେ ଆଜି ଯାଇକିନି ଭିକ୍ଷାବୃତ୍ତି କରୁଛନ୍ତି କି କଳକାରଖାନା କାମଧନ୍ଦା ନ କରିକିନି ସେମାନେ ଯାଇକିନି ଅନ୍ୟର ସାହାଯ୍ୟ, ମାନେ ଆତ୍ମନିର୍ଭରଶୀଳ ନ ହେଇକିନି ସେମାନେ ଅନ୍ୟ ଉପରେ ବୋଝ ହେଇକିନି ରହୁଛନ୍ତି। ତେଣୁ ତାଙ୍କ ପାଇଁ ଇଏ ଗୋଟେ ବଡ଼ ମେସେଜ ବା ବାର୍ତ୍ତା ଯିବ ଯେ ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ତେଣୁ ସେ ଆତ୍ମବଳ ରହିବା ଦରକାର।
ଅନେକ ଲୋକଙ୍କ ଗୋଡ଼ ହାତ ଥାଇ ମଧ୍ୟ କିଛି ନ କରି ନକାରାତ୍ମକ ଅନ୍ୟାୟ ଅନୀତି ଉପାୟରେ ଟଙ୍କା ରୋଜଗାର କରିଛନ୍ତି। ହେଲେ ପ୍ରକାଶ ଆଉ ରେବତୀଙ୍କ ଏହି କଠିନ ପରିଶ୍ରମ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଢେଙ୍କାନାଳ ଜିଲ୍ଲା କୋରେଇଗାଡ଼ିଆ ଗାଁର ପ୍ରକାଶ ଏବଂ ରେବତୀ ଉଭୟ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜ କାମରେ ଆଜି ପର୍ଯ୍ୟନ୍ତ କାହାର ସାହାରା ନେଇନାହାନ୍ତି। ଏଭଳିଆ ଯୁବକ ଯୁବତୀ ବୋଧହୁଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ଢେଙ୍କାନାଳ ଜିଲ୍ଲା କୋରେଇଗାଡ଼ିଆ ଗାଁରୁ ପ୍ରଭାତ ପୃଷ୍ଟି, କେ ନ୍ୟୁଜ୍ ଓଡ଼ିଶା।